ଗୋଟିଏ ଦେଶ ପାକିସ୍ତାନ, ତାର ଅନ୍ୟ କୌଣସି ଏଜେଣ୍ଡା ନାହିଁ। ଗୋଟିଏ ମାତ୍ର ଏଜେଣ୍ଡା ହେଲା କେମିତି କାଶ୍ମୀରକୁ ଦଖଲ କରିବ ଏବଂ ଭାରତବର୍ଷ ଭିତରେ ଆତଙ୍କ ଚଳେଇବ। କେତେ ଭୋଗିଲୁଣି ଆମେ, ତେଣୁ ବହୁତ ହେଇଗଲା। ଏବେ ଆତଙ୍କବାଦ ବିରୁଦ୍ଧରେ ଏବଂ ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ସେନାବାହିନୀ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା ଯେ ଇଏ ଅପରେସନର ନାମ କ'ଣ ରଖିଛନ୍ତି, ଅପରେସନ ସିନ୍ଦୁର। କେତେ କେବଳ ଆପଣଙ୍କର ଗୋଟିଏ ଘଟଣାରେ ନୁହେଁ, ପେହଲଗାଁରେ କେତେ ମା କେତେ ଭଉଣୀଙ୍କର ସିନ୍ଦୁର ଆତଙ୍କବାଦୀମାନେ ଲିଭେଇଛନ୍ତି ତାର ହିସାବ ମଧ୍ୟ ନାହିଁ। ତେଣୁ ଇଏ ବାର୍ତ୍ତା ଏଇଟା ଯେ ନିର୍ଣ୍ଣାୟକ ଲଢ଼େଇ ହେବ ଆତଙ୍କବାଦ ବିରୁଦ୍ଧରେ, ଆତଙ୍କବାଦକୁ ସମାଧି ଦିଆଯିବ ଏବଂ କୌଣସି ମା କିମ୍ବା ଭଉଣୀର ମଥାରୁ ଆଉ ସିନ୍ଦୁର ଲିଭିବନି। ପୁଣି ଆଉ ଗୋଟେ ବାର୍ତ୍ତା କ'ଣ? ବାର୍ତ୍ତା ହେଲା ଦୁଇ ଜଣ ଭାରତ ମାତାଙ୍କ ସୁପୁତ୍ରୀ ସୋଫିଆ କୁରେସି ଏବଂ ଭୂମିକା ସିଂ, ଦୁଇ ଜଣ ଝିଅ ଭାରତ ମାତାର ଯାଇକରି ପାକିସ୍ତାନକୁ ଦଳିଦେଲେ। 9ଟା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଥିବାର ଅଞ୍ଚଳରେ ବୋମା ମାଡ଼ ହେଲା, 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେ। ବଡ଼ ବଡ଼ ଆତଙ୍କବାଦୀମାନେ ତାଙ୍କର ନିପାତ ହେବାର ସାଙ୍ଗରେ ସାଙ୍ଗରେ ଆତଙ୍କବାଦୀ ଶିବିର ମାନେ ନଷ୍ଟ ହେଲା। ତେଣୁ ଯଦି ଏବେ ପାକିସ୍ତାନ ବୁଝିବ ନାହିଁ, ଆଉ କେବେ ବୁଝିବ ନାହିଁ? 71 ମସିହାର ଯେଉଁ ଦଶା, ପାକିସ୍ତାନ ବିଭାଜନ ହେଲା ଏବଂ ଆକୁ ଯଦି ପାକିସ୍ତାନ ନ ସୁଧୁରେ ଏବଂ ସାରା ପୃଥିବୀର ଆତଙ୍କବାଦର ଏନ୍ତୁଡ଼ିଶାଳା ପାକିସ୍ତାନକୁ କରେଇବେ ସେମାନେ, ବୋଲେ ଏଥର କେତେ ଖଣ୍ଡ ହେବ ତାର ହିସାବ ନାହିଁ। ଆତଙ୍କବାଦ ସାରା ମାନବ ସମାଜ ପାଇଁ ବିପଦ, କେବଳ ଭାରତ ନୁହଁ, ଆମେରିକା ମଧ୍ୟ ଆତଙ୍କବାଦର ଶିକାର ହେଲା। ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଧୂଳିସାତ କଲେ କେଉଁମାନେ? ସେଇ ପାକିସ୍ତାନୀ ବିନ୍ ଲାଡେନ୍। ବିନ୍ ଲାଡେନ୍ ଯେଉଁ ଦଣ୍ଡ ପାଇଲା, 10 ବର୍ଷ ଲାଗିଲା, କିନ୍ତୁ ଯେଉଁ ଦଣ୍ଡ ପାଇଲା, ଯେତେ ଆତଙ୍କବାଦୀ ପୃଥିବୀର ଅଛନ୍ତି ଏବଂ ମୂଳତଃ ଆତଙ୍କବାଦୀର ଏନ୍ତୁଡ଼ିଶାଳା ପାକିସ୍ତାନ ସୁଧୁରି ଯାଉ, ନହେଲେ ବୋଧେ ଆଗାମୀ ଦିନର ଭୂଗୋଳରେ ପାକିସ୍ତାନର ନାଁ ବି ରହିବନି।